ଛୋଟ ଛୋଟ ପିଲାମାନେ ଭଲମନ୍ଦ କଣ ଜାଣନ୍ତି ନାହିଁ। ସେ ବୁଝିଛନ୍ତି ପ୍ରଧାନ ଶିକ୍ଷକ ହିଁ ତାଙ୍କୁ ପୁଅ-ଝିଅ ଭଳି ସ୍ନେହ-ମମତା ଦେଇ ପାଠ ପଢ଼ାଉଥିଲେ। ପ୍ରଧାନ ଶିକ୍ଷକଙ୍କ ବଦଳି ପରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ ଧାରଣାରେ ବସି ପ୍ରତିବାଦ ଆରମ୍ଭ କରିଛନ୍ତି। ସରକାରୀ ଚାକିରିରେ ବଦଳି ଅଛି ସତ, କିନ୍ତୁ ପିଲାମାନେ ହୃଦୟଙ୍ଗମ କରିଛନ୍ତି ପ୍ରଧାନ ଶିକ୍ଷକଙ୍କ ଭଳି ଆଉ କେହି ପାଠ ପଢ଼ାଇ ପାରିବେନି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଚିଙ୍ଗିଡ଼ିପୁରର ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅଶୋକ ଶତପଥୀଙ୍କ ଅନ୍ୟତ୍ର ବଦଳି ହୋଇଯାଇଛି। ପିଲାମାନେ ରୋକଠୋକ୍ ଶୁଣାଇ ଦେଇଛନ୍ତି, ଆଉ ମାସେ ରହିଲା ପରୀକ୍ଷା, ଯଦି ପରୀକ୍ଷାରେ ରେଜଲ୍ଟ ଖରାପ ହୁଏ ତେବେ ସରକାର ଦାୟୀ ରହିବେ। ତେଣୁ ପରୀକ୍ଷା ନ ହେବା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରନ୍ତୁ ନାହିଁ ବୋଲି ସେମାନେ ଜିଦ୍ରେ ଅଛନ୍ତି। ଅଭିଭାବକମାନେ ମଧ୍ୟ ସମାନ କଥା କହିଛନ୍ତି। ପିଲାମାନେ ଯଦି ଚାହୁଁଛନ୍ତି ପ୍ରଧାନ ଶିକ୍ଷକ ବଦଳି କରା ନଯାଉ, ତେବେ ଜିଲ୍ଲା ଶିକ୍ଷା ବିଭାଗ କାହିଁକି ବଦଳି କରୁଛି?
ଆମ ପ୍ରଧାନ ଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ଶତପଥୀ ସାର୍। ଆମ ଏକ୍ଜାମ୍ ଆଉ ଏକ ମାସ ରହିଲା, ଆମ ବୋର୍ଡ଼ ଏକ୍ଜାମ୍। ତ ସେଥିପାଇଁ ଆମେ ଚାହୁଁଛୁ ଆମ ସାର୍ ଆମକୁ ଛାଡ଼ି ନ ଯାଆନ୍ତୁ। ଆମ ଏଇ ଯେଉଁ ବୋର୍ଡ଼ ଏକ୍ଜାମ୍ରେ କିଛି ବି ଖରାପ ହେଲା, ତାହେଲେ ସରକାର ହିଁ ଦାୟୀ ହେବ।
ପିଲାମାନେ ଆମର ପ୍ରଧାନ ଶିକ୍ଷକ ଯେଉଁ ବାରମ୍ବାର ତାଙ୍କର ବଦଳି ହେବା ପାଇଁ ଯେଉଁ କହୁଛନ୍ତି, ସେଥିପାଇଁ ପିଲାମାନଙ୍କର ବହୁତ ପ୍ରେସର ପଡ଼ୁଛି, ତାଙ୍କ ପାଠପଢ଼ା ଉପରେ ବି ବହୁତ ମାନେ ଆସୁଛି ଇଏ। କିନ୍ତୁ ସେଥିପାଇଁ ଆମେ ଚାହୁଁଛୁ ପ୍ରଧାନ ଶିକ୍ଷକ ନ ଯାଆନ୍ତୁ। ତାଙ୍କ ପ୍ରଧାନ ଶିକ୍ଷକ ଏଠି ଯେଉଁ ଆମର ରହିଲା ପରେ ତାଙ୍କର ପାଠପଢ଼ା ସହିତ ଖେଳ ଏବଂ କମ୍ପ୍ୟୁଟର ସବୁଥିରେ ତାଙ୍କର ଉନ୍ନତି ଘଟୁଛି।
ଭଦ୍ରକ ଜିଲ୍ଲା ସ୍କୁଲକୁ ତାଙ୍କର ସ୍ଥାନାନ୍ତରିତ କରାଗଲା, ଯେଉଁଥିପାଇଁ ତାଙ୍କର ଶିକ୍ଷାଦାନ ଶୈଳୀ ପ୍ଲସ୍ ବିଦ୍ୟାଳୟ ପରିଚାଳନାର ଅତି ଆକର୍ଷଣୀୟ ପ୍ରତିଭା। ବର୍ତ୍ତମାନର ସରକାରଙ୍କର ଯେଉଁ 5T ରୂପାନ୍ତରୀକରଣର ସ୍ମାର୍ଟ କ୍ଲାସ୍, ବିଜ୍ଞାନ ପଦ୍ଧତି ଉପକରଣ ଭିତରେ ବହୁତ ଅଗ୍ରଗତିତା କଲା ପରେ ପିଲାମାନଙ୍କ ସହିତ ଅଭିଭାବକ ମଧ୍ୟ ତାଙ୍କ ସହିତ ଜଡ଼ିତ ହୋଇଗଲେ, ଯାହାକୁ ଗତ 22 ତାରିଖ ଦିନ ଏଭଳି ଗୋଟେ ପଥ ଅବରୋଧ କରି ଗେଟ୍ରେ ଫାଟକ ପକାଇ ତାଲା ପକାଇ ଅବରୋଧ କରିବା ସତ୍ତ୍ୱେ ସେଇଟା ଅଚାନକ ପରିବର୍ତ୍ତନ ଦେଖାଦେଲା। ପୁଣି ଏଇ 2 ଦିନ ହେବ ତାଙ୍କର ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ମାନେ ଡେପୁଟେସନରେ ପୁଣି ବି ବିଦ୍ୟା ବଳି ମାନେ ବଦଳି ଅର୍ଡ଼ର ଆସିଲା, ଯାହାକି DO ସାର୍ଙ୍କୁ ଭେଟିକି କଥା ହେଇସାରିଲା ପରେ ଲିଖିତ ଅଭିଯୋଗ କଲା ପରେ ବି ସେଇଟା କୌଣସି ପରିବର୍ତ୍ତନର ସୋପାନ ଦେଖାଗଲା ନାହିଁ।
ମୁଣ୍ଡ ଉପରେ ପରୀକ୍ଷା, କିନ୍ତୁ ପିଲାମାନେ ଆନ୍ଦୋଳନରେ ଅଡ଼ି ବସିଛନ୍ତି। ହୁଏତ ଏହି ସମୟରେ ପିଲାମାନେ ପାଠ ପଢ଼ିଥିଲେ ପରୀକ୍ଷାରେ ଭଲ କରିଥାନ୍ତେ। ଏବେ କିନ୍ତୁ ଦେଖିବାର କଥା ପିଲାଙ୍କ ଜିଦ୍ ଆଗରେ ଶିକ୍ଷା ବିଭାଗ ମୁଣ୍ଡ ନୁଆଉଛି କି ନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।